Friends, welcome to back my YouTube channel Odia ବୋହୂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆଚାର କେମିତି ତିଆରି ହୁଏ। ତ ଆଜିକାଲି ସିଜିନ୍ ହେଉଛି ଆମ୍ବ, ସମସ୍ତେ ଆଚାର କରୁଥିବେ, ମୁଁ ବି କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପାଗ କରିକି ତିଆରି କରୁଛି।
ଦେଖ, ଏଠି ମୁଁ ଆମ୍ବ କାଟି ଦେଇଥିଲି, ଚୋପା ଅଛି ତାର, ମୁଁ ଏଇଥିରେ ଆଚାର କରିବି। ଗୋଟେ ଦିନ କାଟିକି ହଳଦୀ ଆଉ ଲୁଣ ଦେଇକି ତାକୁ ଘୋଡ଼େଇ ଦେଇଥିଲି ଢାଙ୍କୁଣୀ, ଗୋଟେ ଦିନ ପୁରା କଭର୍ କରି ରଖିଦେଇଥିଲି, ଗମେଇ ଦେଇଥିଲି। ତାପରେ 2 ଦିନ ଶୁଖେଇ ନେଲି। ଦେଖ, ଦୁଇ ସାଇଡ଼୍ ପୁରା ଭଲ ଭାବରେ ଶୁଖି ଯାଇଛି, ବେଶୀ ନରମ ନାହିଁ କି ବେଶୀ ବି ଟାଣ କରିନି। ତ ଏତିକିରେ ଆଜି ମୁଁ ଗୋଟେ ନେଉଛି, ଆଜି ପାଗ କରିଦେବି। ଚାଲ ଆଗ ସବୁ ଆମ୍ବକୁ ଗୋଟେଇ ନେବା। ଦେଖ, ମୁଁ ସବୁ ଆମ୍ବ ଗୋଟେଇ ନେଲି। ଦେଖ, କେତିକିରେ ମୁଁ ରଖିଛି ଆମ୍ବଟାକୁ ଶୁଖେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଚିପିଲେ ବି ବେଶୀ ନରମ ନାହିଁ କି ବେଶୀ ବି ଟାଣ ନାହିଁ। ମୁଁ ଏତିକିରେ ହିଁ ଆଚାରଟାକୁ ବନେଇବି। ମୁଁ ସବୁ ଆମ୍ବକୁ ତ ଏବେ ଗୋଟେଇକି ନେଇ ଆସିଲି। ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଏବେ ଦେଇଦେବି ତେଲ। ଆଚାର ପାଇଁ ତ ତେଲଟା ନିହାତି ଦରକାର, ତ ତେଲକୁ ଟିକେ ଗରମ କରିକି ଆମେ ଆଚାରରେ ଦେଲେ ଭଲ। ତ ତେଲ ପକାଇଦେଲି। ଚାଲ ଏବେ ଟିକେ ସମୟ ଛାଡ଼ିଦେବା, 4-5 ମିନିଟ୍ ଟିକେ ତାତିଯିବ ତେଲଟା, ତାପରେ ଯାଇକିରି ଆମେ ତାକୁ ତଳକୁ ବାହାର କରିନେବା। ଦେଖ, 4-5 ମିନିଟ୍ ପରେ ତେଲ ଏମିତି ତାତିଗଲା। ଚାଲ ଏବେ ଆମେ ତେଲକୁ ତଳକୁ ଆଣି ଆମେ ଯେଉଁ ଆମ୍ବ ଗୋଟେଇକି ରଖିଥିଲେ ସେଥିରେ ଦେଇଦେବା। ଏବେ ଆମେ ଆମ୍ବରେ ତେଲ ଦେଇଦେଲେ, ସେଇ ସେମ୍ କଡ଼େଇରେ ଆମେ ଏଥିରେ ଗୁଡ଼ ଗରମ କରିବା। ଆମର ଯେଉଁ ପାଣିଆ ଗୁଡ଼ ଥାଏ, ଯିଏ ଭେଲି ଗୁଡ଼ ଦେବା ପାଇଁ ଚାହିଁବ ସେ ବି ଦେଇପାରିବ, ଯିଏ ଚିନି ଚାହିଁବେ ଶିରା କରିକି ବି ଚିନି ଦେଇପାରିବେ। ତ ମୁଁ ଏଠି ଗୁଡ଼ ନେଉଛି। ଗୁଡ଼କୁ ମୁଁ ଏବେ ପାଗ କରିବି, ଯେମିତି ଆମର ମୁଆଁ କରାହୁଏ ଟାଣ ପାଗ, କିନ୍ତୁ ଟାଣ ପାଗ ଏତେ କରିବେନି, ହାଲକା ପାଗ ଟିକେ କରିକି ଏଥିରେ ଦେଇଦେବା। ଦେଖ, ଏବେ ଆମର ଗୁଡ଼ ପାଗଟା ହେଇଗଲା। ଆମେ ଯେତିକି ଆଚାରର ପାଗ କରିବା କଥା ହେଇଗଲା ଆମର। ବେଶୀ ଟାଣ ପାଗ ହେଇନି, ହାଲକା ପାଗଟା ହେଇଛି। ତ ଏବେ ଆମେ ଚାଲ ଗୁଡ଼କୁ ଆଣି ଆମ୍ବରେ ଦେଇଦେବା। ତେଲ ଦେଇ ଦେଇଥିଲେ, ତାପରେ ଆମେ ଏବେ ଦେଇଦେବା ଗୁଡ଼। ତାପରେ ଗୁଡ଼, ତେଲ, ଆମ୍ବକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ନେଇଛି ଗୋଟେ ପିଥୁବାତିଆ। ପିଥୁବାତିଆ ସାହାଯ୍ୟରେ ମୁଁ ଆମ୍ବ ସହିତ ତେଲ ଗୁଡ଼କୁ ଭଲ ଭାବରେ ଏମିତି ଗୋଳେଇ ନେବି। ଏବେ ଚାଲ ଆମ୍ବକୁ ସବୁ ଖରାକୁ ନେଇଯିବା। ତ ଯାହା କରିବାର କଥା ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ତ ଦେଖ, ଏଇଟା ହେଉଛି ଲଙ୍କା ଆଉ ଲୁଣର ଗୁଣ୍ଡ। ମୁଁ ଲୁଣ, ଗୁଡ଼ା ଲୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଶିଳରେ ଗୁଣ୍ଡ କରିଦେଇଛି। ତାପରେ ଏଇଟା ହେଉଛି ଆମ୍ବ ଆଉ ତେଲ ଗୁଡ଼ ଯେଉଁ ଆମେ ଗୋଳେଇକି ରଖିଥିଲେ ଦେଇଦେଇଛେ ଆମ୍ବରେ। ତ ଏବେ ଦେଇଦେବା ଆମେ ଲଙ୍କା ଗୁଣ୍ଡ ଆଉ ଲୁଣ ଗୁଣ୍ଡ, ଯେଉଁ ଗୁଣ୍ଡ କରିକି ରଖିଥିଲେ ଲୁଣ ଆଉ ଲଙ୍କାର, ତ ଏଥିରେ ଆମେ ଏବେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ପୁଣି ମିଶାଇ ନେବା ଆମ୍ବ ସହିତ। ଯେମିତି ଆମେ ଗୁଡ଼ ଆଉ ତେଲକୁ ମିଶାଇଥିଲେ, ସେମିତି ଲୁଣ ଆଉ ଲଙ୍କା ଗୁଣ୍ଡକୁ ମିଶାଇ ନେବା। ତ ଦେଖନ୍ତୁ, ଫାଷ୍ଟ ପାଗରେ ହିଁ ଆଚାରଟା କେତେ ସୁନ୍ଦର ଦେଖାଗଲାଣି। ଏମିତି ଖରାରେ ସବୁଦିନ ଶୁଖେଇବେ, ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଶୁଖେଇ ନେବେ। ଯେତେବେଳେ ଆପଣମାନେ ଡବାରେ ଭରି କରିବେ କିମ୍ବା ଜାର୍ରେ ଭରି କରିବେ ଆଚାରକୁ, ତ ଗୋଟେ ଦିନ ପୂର୍ବରୁ ମେଥି ଆଉ ଜୁଆଣି ଆଉ ଜିରାକୁ ହାଲକା ଭାଜିକି ତାକୁ ଗୁଣ୍ଡ କରି ଏଥିରେ ମିଶାଇ ଦେବେ। ଜାର୍ରେ ଯେଉଁଦିନ ରଖିବେ ତା ପୂର୍ବ ଦିନ ମେଥି, ଜୁଆଣି, ଜିରା ଗୁଣ୍ଡ ସବୁକୁ ଗୁଣ୍ଡ କରି ତାକୁ ଆଚାରରେ ମିଶାଇ ଦେବେ। ସେଇ ଦିନଟା ଖରାରେ ଶୁଖେଇ ଦେବେ। ତା ପରଦିନଠୁ ଆଉ ଜାର୍ରେ କିମ୍ବା ଯେକୌଣସି ଡବାରେ ରଖିବେ। ତାକୁ ମଝିରେ ମଝିରେ ବି ଯଦି ଚାହିଁବେ 15 ଦିନ କି ସପ୍ତାହକୁ ଥରେ ସେଇ ଡବାକୁ ଆଣିକି ଖରାରେ ବି ଶୁଖେଇ ପାରିବେ। ତ ଏମିତି ଆଚାର ବନାନ୍ତୁ, ପୁରା ବର୍ଷ ସାରା ଖାଆନ୍ତୁ, ଦେଖିବେ କିଛି ବି ନଷ୍ଟ ହେବନି ଆପଣଙ୍କର ଆଚାର, କିଛି ବି ଖରାପ ହେବନି। ତ ବର୍ଷେ କ'ଣ 2 ବର୍ଷ କରିକି ଆପଣମାନେ ବି ଏମିତି ଖାଇପାରିବେ।